ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟା 5ଟାରେ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ସାଇବର ସେଫ୍ଟି କ୍ୟାମ୍ପେନ୍ ଓଡ଼ିଶା 2025ର ରାୟଗଡ଼ା ଅଧ୍ୟାୟ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପୋଲିସ ଅଧୀକ୍ଷକ ମହୋଦୟ ଏସ୍ପି ରାୟଗଡ଼ାଙ୍କ ଦ୍ୱାରା ସାଇବର ରଥଗୁଡ଼ିକୁ ଶୁଭାରମ୍ଭ କରାଯାଇଛି। "ଷ୍ଟପ୍, ଭେରିଫାଏ, ବି ସିକ୍ୟୁର" ମନ୍ତ୍ରକୁ ନେଇ ଆରମ୍ଭ ହୋଇଥିବା ଏହି କ୍ୟାମ୍ପେନ୍ର ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ଡିଜିଟାଲ ଜଗତର ବିଭିନ୍ନ ସାଇବର ଝୁମ୍ପୁଡ଼ିକୁ ନେଇ ସଚେତନ କରିବା। ଫିସିଂ ଲିଙ୍କ, ନକଲି ଆପ୍, ଓଟିପି ଠକେଇ ଓ ସୋସିଆଲ ମିଡିଆ ଠକେଇ ପରି ଅନେକ ବିପଦ ମଧ୍ୟରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସେହି ସଚେତନତା ଆବଶ୍ୟକ ବୋଲି କହିଛନ୍ତି। ଏହି ରଥ ରାୟଗଡ଼ା ସହର ପରିକ୍ରମା କରି ସଚେତନତା କରାଉଥିଲା। କ୍ୟାମ୍ପେନ୍ର ମୁଖ୍ୟ ଆକର୍ଷଣ ବିଭିନ୍ନ ସ୍କୁଲ ଓ କଲେଜରେ ସାଇବର ସଚେତନତା କାର୍ଯ୍ୟକ୍ରମ। ଆଜିର ଯୁବପିଢ଼ିମାନଙ୍କ ପାଇଁ ହ୍ୟାକାଥନ୍ ପ୍ରତିଯୋଗିତା, IT O ସାଇବର ପୋଲିସ ଅଧିକାରୀଙ୍କ ଦ୍ୱାରା ଜ୍ଞାନବର୍ଦ୍ଧକ ଅଭିଭାଷଣ, ବାସ୍ତବ ଠକେଇ ଘଟଣାଗୁଡ଼ିକର ଅଧ୍ୟୟନ ବିଶ୍ଳେଷଣ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସାଇବର ରଥଗୁଡ଼ିକ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରିବ। ସାଇବର ଠକେଇ ସମ୍ବନ୍ଧୀୟ ଅଭିଯୋଗ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ହେଲ୍ପଲାଇନ୍ ନମ୍ବର 1930 ରଖାଯାଇଛି। ଆସନ୍ତୁ ସମସ୍ତେ ମିଶି ଗଢ଼ି ତୋଳିବା ଏକ ସାଇବର ସୁରକ୍ଷିତ ଓଡ଼ିଶା। ଜୟ ହିନ୍ଦ। ରାୟଗଡ଼ା ପୋଲିସ ବିଭାଗ, ସାଇବର ସେଫ୍ଟି କ୍ୟାମ୍ପେନ୍ 2025। ବ୍ୟୁରୋ ରିପୋର୍ଟ, ମା ଟିଭି ଓଡ଼ିଆ ନ୍ୟୁଜ୍।
ଆରମ୍ଭ ହେଲା, ଏଷ୍ଟରଡେ ସେ ଆରମ୍ଭ ହେଇଗଲା। ରାୟଗଡ଼ା ବାଲା ଆମେ ଆଜି ଉଦ୍ଘାଟନ କରୁଛୁ, କିନ୍ତୁ କ୍ୟାମ୍ପେନ୍ ଏଷ୍ଟରଡେ ସେ ଶୁରୁ ହେଲା।
କ'ଣ କାର୍ଯ୍ୟକ୍ରମ ରହିବ ମ୍ୟାଡ଼ାମ୍, କ'ଣ କେମିତି?
କାର୍ଯ୍ୟକ୍ରମ ସାଇବର ରଥ ଅଲ୍ ଥାନା ଏରିଆ, ବ୍ଲକ ଏରିଆ ଭିଜିଟ୍ କରିବେ। ସବୁ ଥାନା ଏରିଆରେ ଗୋଟେ ସ୍କୁଲ और କଲେଜ ଆମେ ସିଲେକ୍ଟ କରିଦେଇଛୁ, जहाँ पे ଆୱେରନେସ୍ କ୍ଲାସ୍ ହେବ, ତା ସାଙ୍ଗରେ କ୍ୱିଜ୍, ଡିବେଟ୍ କମ୍ପିଟିସନ୍ସ ରହିବ। ୟା ସାଙ୍ଗରେ जो हमारा इंटीरियर ପକେଟ୍ସ, ଭିଲେଜେସ୍ ରାୟଗଡ଼ାରେ ସବୁ ଏରିଆ କେମିତି ଆମେ ଆୱେରନେସ୍ କ୍ୟାମ୍ପେନ୍ ଭାବରେ କଭର କରିବା, ମେନ୍ ଉଦ୍ଦେଶ୍ୟ ଅଛି। Most of the days block ହେଡ଼କ୍ୱାର୍ଟରରେ ରାତ୍ରିରେ ପ୍ରୋଗ୍ରାମ ବି ରହିବ, ଗୋଟେ ସାଇବର ଆୱେରନେସ୍ ଉପରେ ଗୋଟେ କ୍ଲାସ୍ ବି ଆମେ ଆରେଞ୍ଜ କରୁଛୁ।